ଆତ୍ମହତ୍ୟା ବଢ଼ାଉଛି ସ୍ୱାମୀ-ସ୍ତ୍ରୀ କଳି। ନମସ୍କାର, ମୁଁ ଭବାନୀ ଆପଣଙ୍କ ସହିତ। ଆମେ ଲଗାତାର ଭାବରେ ଏ ଟ୍ରେଣ୍ଡ ବା ଏଇ ଯେଉଁ ଧାରାଟି ବର୍ତ୍ତମାନ ଜାରି ରହିଛି ଏବଂ ଏ ସ୍ଥିତି ଆଜି ଯେହେତୁ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଏବଂ ଏ ବାବଦରେ ଆଜି ଚିନ୍ତା ପ୍ରକଟ କରାଯାଉଛି। ଲଗାତାର ଭାବରେ ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସୁଛି, ଯାହାଫଳରେ କି ଗୋଟେ ଦମ୍ପତି ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ୁଛି ଏବଂ ଭାରତରେ ସ୍ଥିତି ଟିକେ ଅଧିକ ଚିନ୍ତାଜନକ ଏବଂ ଉଦ୍ବେଗଜନକ, ଏଇ ଟ୍ରେଣ୍ଡରେ କେମିତି ରୋକ ଲାଗିପାରିବ ସେ ବାବଦରେ ତମାମ ସଚେତନତା ବା ସଚେତନମୂଳକ ପଦକ୍ଷେପ ତ ନିଆଯାଉଛି, ବ୍ୟାପକ ପ୍ରୟାସ ତ କରାଯାଉଛି ସରକାରୀ ସଂସ୍ଥାଠାରୁ ଆରମ୍ଭ କରି ବିଭିନ୍ନ କାଉନସିଲିଂ ଜରିଆରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ସ୍ଥିତିରେ ସେତେଟା ସୁଧାର ଆସିପାରୁନାହିଁ ଏବଂ ଓଡ଼ିଶାରେ ଗମ୍ଭୀର ହେଉଛି ସ୍ଥିତି ଏବଂ 4 ବର୍ଷରେ ସ୍ଥିତି ଅତି ଉଦ୍ବେଗଜନକ। ପାରିବାରିକ କଳହ କାରଣରୁ ଆତ୍ମହତ୍ୟା ବଢ଼ୁଛି ଏବଂ ଇଏ କିଛି ପ୍ରମୁଖ କାରଣ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାଫଳରେ କି ସ୍ଥିତି ଅଧିକ ଚିନ୍ତାଜନକ ବୋଲି ସାମ୍ନାକୁ ଆସୁଛି। ଏବଂ ସ୍ୱାମୀ ସ୍ତ୍ରୀଙ୍କର କଳି ନେଉଛି ଜୀବନ, ସାଂଘାତିକ ହେଉଛି ଦମ୍ପତି କଳି, ସମ୍ପର୍କରେ ନିବିଡ଼ତା ରହୁନି, ମଧୁରତା ରହୁନି, ଆତ୍ମୀୟତା କମିଯାଉଛି, ସମ୍ପର୍କର ପରିଭାଷା ବଦଳି ଯାଉଛି, ପରିବାର ଭିତରେ ଧୀରେ ଧୀରେ ଆତ୍ମୀୟତା କମୁଛି, ଏକଥାକୁ ଆମେ ଭଲ ଭାବରେ ହୃଦବୋଧ କରୁଛେ ଏବଂ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି ଦମ୍ପତି, ସମ୍ପର୍କ ସଜାଡ଼ିବାକୁ ସେମାନେ ଚେଷ୍ଟା କରୁନାହାନ୍ତି, ଜୀବନ ବଞ୍ଚିବା ଅପେକ୍ଷା ହାରୁଛନ୍ତି ଅଧିକ, ମରଣକୁ ବରଣ କରିବାକୁ ସହଜ କାହିଁକି ସେମାନେ ଭାବୁଛନ୍ତି, ୟାକୁ ନେଇକରି ଏକ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବଢ଼ୁଛି ଦମ୍ପତିଙ୍କ ଆତ୍ମହତ୍ୟା, ବଢ଼ୁଛି ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ହାର, ସମ୍ପର୍କରେ ମଧୁରତା କମ୍, ତିକ୍ତତା ବେଶୀ ହେଉଛି, ଏହାର ପ୍ରମୁଖ କାରଣ ଆଜି ଆମେ ଖୋଜିବା। ଓଡ଼ିଶାରେ ଗମ୍ଭୀର ହେଉଛି ସ୍ଥିତି, ରାଜ୍ୟରେ 4 ବର୍ଷରେ ଆତ୍ମହତ୍ୟା କରିଛନ୍ତି 21,919 ଜଣ। ଚିନ୍ତା ବଢ଼ାଉଛି ଓଡ଼ିଶା ପୋଲିସର ବାର୍ଷିକ ରିପୋର୍ଟଟି। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଏବଂ ସେପ୍ଟେମ୍ବର 10ରେ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳିତ ହେଉଛି। ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଆତ୍ମହତ୍ୟା ମାନସିକତାର ବୃଦ୍ଧି। ଆତ୍ମହତ୍ୟାକୁ ନିରୋଧ କରିବାକୁ ସରକାରଙ୍କ ତତ୍ପରତା ଆମେ ଦେଖୁଛେ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ତ ହାତକୁ ନିଆଯାଉଛି ସରକାରୀ ସ୍ତରରେ, କିନ୍ତୁ ବଡ଼ ଆହ୍ୱାନ ଏବେ ବି ସୃଷ୍ଟି କରୁଛି ଯେ ଆତ୍ମହତ୍ୟାକୁ କେମିତି ରୋକାଯାଇପାରିବ। ଅଧିକାଂଶ ଦମ୍ପତି କାହିଁକି ଆତ୍ମହତ୍ୟା କରୁଛନ୍ତି, ଏହାର ପ୍ରମୁଖ କାରଣ ଆଜି ଆମେ ଖୋଜିବା। ଏବଂ ଦମ୍ପତିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ଓଡ଼ିଶାରେ 4 ବର୍ଷରେ ସ୍ଥିତି ଉଦ୍ବେଗଜନକ, ଗଲାଣି 21,919 ଜଣଙ୍କର ଜୀବନ। ତ ଇଏ ଚିତ୍ର ଆମେ କିଛି ଆପଣଙ୍କୁ ଦେଖାଉଛୁ, ଚିନ୍ତାଜନକ ସ୍ଥିତି, ଗଲାଣି 21,919 ଜଣଙ୍କର ଜୀବନ, ଅର୍ଥାତ୍ 4 ବର୍ଷରେ ସ୍ଥିତି ଯଦି ଏଇଆ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆମେ ଚିନ୍ତାଜନକ ରହିବ ଆମ ପାଇଁ। ଏବଂ ଓଡ଼ିଶା ପୋଲିସର ବାର୍ଷିକ ତଥ୍ୟ ଯାହା ରିପୋର୍ଟ ଆସୁଛି ତା ବି ତ ବହୁତ ଉଦ୍ବେଗଜନକ। 6ଟି ବର୍ଗରେ ବିଭକ୍ତ କରାଯାଇ ଏଇ ଯେଉଁ ରିସର୍ଚ୍ଚ ହୋଇଥିଲା ବା ଏଇ ଯେଉଁ ଗବେଷଣା କରାଯାଇଥିଲା, ଏକାଠି ରହୁଥିବା ଦମ୍ପତି, ଅଲଗା ରହୁଥିବା ଦମ୍ପତି, ବିବାହ ବିଚ୍ଛେଦ ହୋଇଥିବା ଦମ୍ପତି, ବିଧବା, ଅବିବାହିତ ଅନ୍ୟମାନଙ୍କୁ ନେଇ ହୋଇଥିଲା ଏହି ରିସର୍ଚ୍ଚଟି। ତଥ୍ୟ କହୁଛି ଯେ ଏକାଠି ରହୁଥିବା ଦମ୍ପତିଙ୍କର ଆତ୍ମହତ୍ୟା ଅଧିକ, ପାରିବାରିକ ଝଗଡ଼ା, କଳହ, ସେମାନେ ଚରମ ନିଷ୍ପତ୍ତି ଏବଂ କଠୋର ନିଷ୍ପତ୍ତି ନେବାକୁ ପଛଉନାହାନ୍ତି ଏବଂ ଆତ୍ମହତ୍ୟା ସବୁବେଳେ ଗୋଟେ କଷ୍ଟକର ଏବଂ ଯନ୍ତ୍ରଣାଦାୟକ ଏବଂ ବଡ଼ କଦର୍ଯ୍ୟ ମୃତ୍ୟୁ, ତାକୁ କେମିତି ଆପଣେଇ ନେଇପାରୁଛି ଏ ମଣିଷ ଯିଏ ଜୀବନକୁ ଏତେ ଭଲ ପାଏ, ଯିଏ ଜୀବନ ପ୍ରତି ଏତେ ଶ୍ରଦ୍ଧା କରେ, ଜୀବନକୁ ଏତେ ଭଲ ପାଉଥିବା ଲୋକଟା ଏଭଳି ଏକ ଚରମ ନିଷ୍ପତ୍ତି ନେବାର କ'ଣ ବାଧ୍ୟବାଧକତା ପ୍ରକୃତରେ ରହୁଛି? କାହିଁକି ଆମେ ଅଧୈର୍ଯ୍ୟ ହେଉଛେ, ଅସ୍ଥିର ହେଉଛେ, ପରିସ୍ଥିତିକୁ ମୁକାବିଲା କରିବାର କୌଶଳଟି କାହିଁକି ଆମେ ଶିଖିପାରୁନାହେଁ ଏବଂ କେଉଁଠି ନା କେଉଁଠି ଆମ ଭିତରେ ସମ୍ପର୍କ ବିଗୁଡ଼ୁଛି, ସମ୍ପର୍କର ପରିଭାଷା ୟା ଭିତରେ ବଦଳି ଯାଇଛି, ଆତ୍ମୀୟତା କମିଛି ବା ଆଟାଚମେଣ୍ଟ କମିଛି, ପରିବାର ଭିତରେ ଡିଟାଚମେଣ୍ଟ, ଇଏ ମଧ୍ୟ ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ଆଜି ଆମେ ଯେଉଁମାନେ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କର ମତାମତ ନେବା ଏବଂ କେମିତି ଆମେ ଏକ ଭଲ ଲାଇଫ୍ ବା ଭଲ ଜୀବନକୁ କାଟିପାରିବା, ଏକ ସଫଳ ଜୀବନ ବା ସଫଳ ଦାମ୍ପତ୍ୟ ଜୀବନର ପରିଭାଷା କ'ଣ ହୋଇପାରେ ସେ ବାବଦରେ ଯେଉଁମାନେ ଦାମ୍ପତ୍ୟ ଜୀବନକୁ ଅତି ସୁରୁଖୁରୁରେ, ଅତି ସହଜରେ, ଅତି ଭଲ ଭାବରେ, ଅତି ଆରାମରେ ବିତାଉଛନ୍ତି, ସେଇଭଳି କିଛି ଅତିଥିଙ୍କୁ ମଧ୍ୟ ଆମେ ଆଜି ଆମ ବିତର୍କରେ ସାମିଲ କରୁଛୁ। ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, କାରଣ ଆମେ ଖୋଜିବା ଯେ ପ୍ରକୃତରେ ଏଇ ପ୍ରବଣତାଟି ବା ଆତ୍ମହତ୍ୟା ପ୍ରବଣତାଟି କାହିଁକି ଆମ ଭିତରେ ବଢ଼ି ବଢ଼ି ଚାଲିଛି, ସ୍ଥିତି ଯାହା ଦେଖାଉଛି, ପରିସଂଖ୍ୟାନ ଯାହା ଦେଖାଉଛି, ଏସବୁ ସ୍ଥିତିକୁ ଚିନ୍ତାଜନକ ବୋଲି ଆମେ କହୁଛେ, ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସୁଛି। ଆମ ସହିତ ଚୌଧୁରୀ ଶ୍ରୀଯୁକ୍ତ ଜୟପ୍ରକାଶ ରସେଲ ରାବଣ, ମାନସିକ ରୋଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ସାର୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ, ଜୀବନ ଜିନ୍ଦାବାଦ ଯିଏକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୁଁ ତ ଧନ୍ୟବାଦ ଦେବି। ଏଭଳି ଏକ ପରିସ୍ଥିତିରେ ସେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଯେଉଁମାନେ ୟଙ୍ଗ ମାସ୍ ରହିଛନ୍ତି ବା ଯୁବବର୍ଗ ରହିଛନ୍ତି ସେମାନଙ୍କୁ ବଞ୍ଚିବାର ନୂଆ କୌଶଳ ଏବଂ ବଞ୍ଚିବାର ନୂଆ ବାଟଟି ବତାଇବା ପାଇଁ ପ୍ରୟାସ କରୁଛନ୍ତି।
ସ୍ୱାମୀ ସୁଧାନନ୍ଦ, ଆଧ୍ୟାତ୍ମିକ ଗୁରୁ, ଆଜି ତାଙ୍କଠାରୁ ବୁଝିବା ଯେ କାହିଁକି ମଣିଷ ଏତେ ଅସ୍ଥିର ହୋଇଯାଉଛି, ଅଧୈର୍ଯ୍ୟ ହୋଇଯାଉଛି, ଏଭଳି ଏକ କଠୋର ବା କଠିନ ଏବଂ ଚରମ ନିଷ୍ପତ୍ତି ନେଉଛି। ଯେଉଁ ଜୀବନକୁ ସେ ଏତେ ଭଲ ପାଏ, ସେ ଜୀବନଠାରୁ କେମିତି ଦୂରେଇ ଯିବାକୁ ଚାହୁଁଛି। ଏବଂ ଆମ ସହିତ ସିଦ୍ଧାନ୍ତ ମହାପାତ୍ର, ଚଳଚ୍ଚିତ୍ର ଅଭିନେତା, ଆମ ସହିତ ଓଲିଉଡ଼ର ସୁପରଷ୍ଟାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଗୋଟେ ବଢ଼ିଆ ଜୀବନକୁ କାଟୁଛନ୍ତି। ଜୀବନରେ ସେ ମଧ୍ୟ ବହୁତ ଅପ୍ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ରାଜନୈତିକ ଜୀବନରେ ଦେଖୁଛନ୍ତି, ଚଳଚ୍ଚିତ୍ର ଜଗତରେ ମଧ୍ୟ ଜୀବନରେ ମଧ୍ୟ ସେ ଦେଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ଲଢ଼ିବା ଶିଖୁଛନ୍ତି ଏବଂ ଅନ୍ୟମାନଙ୍କୁ ତାଙ୍କର ଜୀବନର ଶୈଳୀ ବା ଜୀବନର କୌଶଳଟିକୁ ମଧ୍ୟ ଆମେ ବିଭିନ୍ନ ସମୟରେ ତାଙ୍କଠାରୁ ଶିଖିଛେ, ସେ ମଧ୍ୟ ଅନେକ ସମୟରେ ବାଟ ବତେଇଛନ୍ତି। ଆଜି ହୁଏତ ଆମେ ଆଶା କରିବା, ଯେତେବେଳେ ଏହି ରିପୋର୍ଟଟି ଚିନ୍ତାଜନକ ବା ଉଦ୍ବେଗଜନକ ରହୁଛି, ସେ ବାବଦରେ ସେମାନଙ୍କ ପରାମର୍ଶ ଆମକୁ ନିଶ୍ଚିତ ଭାବରେ ସଚେତନ କରାଇବ ଏବଂ ଏଭଳି ଏକ ଚରମ ଏବଂ କଠୋର ନିଷ୍ପତ୍ତି ନେବା ପୂର୍ବରୁ ଆମକୁ 100 ଥର ଭାବିବା ପାଇଁ, ଚିନ୍ତା କରିବା ପାଇଁ ବାଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ଦେବାକୁ ଯାଉଥିବାରୁ। ଡକ୍ଟର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆତ୍ମହତ୍ୟା କରୁଥିବା 90% ବ୍ୟକ୍ତି ଅବସାଦଗ୍ରସ୍ତ ଥାଆନ୍ତି, ଯେଉଁ ରିପୋର୍ଟଟି ଆଜି ଆମେ ପଢ଼ୁଥିଲୁ। ସାର୍, କେମିତି ଆମେ ଜାଣିବା ଜଣେ ଅବସାଦଗ୍ରସ୍ତ ଅଛି, ଜଣେ ମାନେ ନିୟନ୍ତ୍ରଣରେ ରହୁନାହିଁ ତା ମନ ବା ସେ ଅସ୍ଥିର ହେଉଛି, ଅଧୈର୍ଯ୍ୟ ହେଉଛି, କେମିତି ଜଣେ ଜାଣିବ? କେମିତି ଜଣେ ଜାଣିବ ଯେ ସେ ଅବସାଦଗ୍ରସ୍ତ ହେଉଛି ଏବଂ ଏମିତି ଏକ ପରିସ୍ଥିତି ଉପୁଜିବ ଯେଉଁଠିକି ସେ ଏଭଳି ଏକ କଠୋର ନିଷ୍ପତ୍ତି ବା ଚରମ ନିଷ୍ପତ୍ତି ନେଇଯିବ?
ଦେଖନ୍ତୁ, ଯେଉଁ କପୁଲମାନଙ୍କ କଥା କହିଲେ, ସ୍ୱାମୀ ସ୍ତ୍ରୀ କଳହ ଏବଂ ଆତ୍ମହତ୍ୟା, ଆପଣ ଚାହୁଁଛନ୍ତି ଯେ ଜାଣିବା ପାଇଁ ଯେ କେଉଁ ଏର୍ଲି ସାଇନ୍ସରୁ ଜାଣିପାରିବେ ଯେ ଯଦି ସିମ୍ପଟମ୍ସ, ଅଣ୍ଡରଲାଇଂ ଡିପ୍ରେସନ୍ ବା ଜଣଙ୍କର ପର୍ସନାଲିଟି ଡିଜର୍ଡର ବା ଅନ୍ୟ କିଛି ଚାଲିଛି ଆଉ ସେଇଟା ଅଣଦେଖା ହେଇଯାଉଛି ଫ୍ୟାମିଲି ଭିତରେ ଏବଂ ପରେ ଅତିମାତ୍ରାରେ ସେଇଟା ବ୍ୟାପକ ହେଇକି ଗୋଟେ କରୁଣ ରୂପ ନେଉଛି ଆତ୍ମହତ୍ୟା ପ୍ରବଣତା।
ସିମ୍ପଟମ୍ସ।
ତେଣୁ ଆତ୍ମହତ୍ୟା ପ୍ରବଣତା ଯେଉଁ ଆଜି ବଢ଼ିଯାଇଛି କପୁଲମାନଙ୍କ ଭିତରେ, ତାହେଲେ ଯାହା ଆପଣ କହିଲେ ଯେ ସେ କୋହେସିଭନେସ୍ ଫ୍ୟାମିଲିର ନାହିଁ କି ଡିଟାଚମେଣ୍ଟ ଅଛି, କମ୍ୟୁନିକେସନ୍ ଠିକ୍ସେ ହେଇପାରୁନି, ତା ଛଡ଼ା ବି ଦେଖିବାକୁ ପଡ଼ିବ ଅନଟ୍ରିଟେଡ୍ ମେଡ଼ିକାଲ କଣ୍ଡିସନ୍, ସାଇକାଟ୍ରିକ୍ କଣ୍ଡିସନ୍ସ ଗୁଡ଼ା ସୋସାଇଟିର ଷ୍ଟିଗ୍ମା ଯୋଗୁଁ ସେମାନେ ପ୍ରପରଲି ଟ୍ରିଟମେଣ୍ଟ ହେଉନାହାନ୍ତି। ଯଦି 90 ମେଣ୍ଟାଲ ହେଲ୍ଥ ସର୍ଭେ ରିପୋର୍ଟ ଅନୁସାରେ ଦେଖିବେ, 90 ଜଣ ଯଦି ବିଷାଦଗ୍ରସ୍ତ ଅଛନ୍ତି, 100 ଜଣ ଯଦି ବିଷାଦଗ୍ରସ୍ତ ଅଛନ୍ତି, ଓନ୍ଲି 15 ଜଣ କି 20 ଜଣ ଟ୍ରିଟମେଣ୍ଟ ପାଉଛନ୍ତି। ଆଉ ସେ ଟ୍ରିଟମେଣ୍ଟ କେତେ ପରିମାଣରେ ପୂର୍ଣ୍ଣ ଟ୍ରିଟମେଣ୍ଟ ପାଉଛନ୍ତି, ସେଇଟା ବି ଡାଉଟଫୁଲ୍। ତେଣୁ କରିକି ଏର୍ଲି ସାଇନ୍ସ ହିସାବରେ ଯଦି କିଛି ଦିନ ଭିତରେ ତାଙ୍କର ପର୍ସନାଲିଟିରେ ଚେଞ୍ଜ ଆସେ ବା ଅଳ୍ପ କଥାରେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, ରାତିରେ ନିଦରେ ବ୍ୟାଘାତ ସୃଷ୍ଟି ହୁଏ, ତ ଏଇ ସୁଇସାଇଡ଼ ବା ଆମେ ସମସ୍ତେ ମରିଯିବା, ବହୁତ ଷ୍ଟ୍ରେସ୍ ବଢ଼ିଯାଇଛି, EMI ବଢ଼ିଯାଇଛି, ପିଲା ଭଲ ପଢ଼ୁନି, ଆମେ ପୁରା ଫ୍ୟାମିଲି ସୁଇସାଇଡ଼ କରିଦେବା କଥା, ଏଇଭଳିଆ ଯଦି ବାରମ୍ବାର ସେ କହି ହେଉଛନ୍ତି ତାହେଲେ ଏବଂ ଖାଇବା ପିଇବା କମିଯାଇଛି ଏବଂ
ସେ ତାମାନେ ସିମ୍ପଟମ୍ସ କିଛି କିଛି ଜଣା ପଡ଼ିପାରିବ, ଯେମିତି ହାବଭାବ ବା ଆଚରଣ ବଦଳିଯିବ, ଏକୁଟିଆ ରହିବାକୁ ଲୋକଟି ଭଲ ପାଇବ, ଅସ୍ଥିର ଏବଂ ଅଧୈର୍ଯ୍ୟ ଲାଗିବ, ଏସବୁ ସିମ୍ପଟମ୍ସ ପୂର୍ବରୁ ଜଣାପଡ଼ିପାରେ କିଛି ମାତ୍ରାରେ।
2-3 ମାସ ଭିତରେ ଏଇସବୁ ସିମ୍ପଟମ୍ସ ଡେଫିନେଟଲି ଜଣଙ୍କର ଥିବ ଏବଂ ଏବେ ବି ଦେଖାହେଇଛି ସେଇ ଭିତରେ ସିଏ ହେଲ୍ଥ ସିକିଂ ପାଇଁ ତାଙ୍କର ମେଡ଼ିସିନ ବା ଫ୍ୟାମିଲି ଫିଜିସିଆନ୍ ବା ସାଇକୋଲୋଜିକାଲ କାଉନସିଲିଂ ପାଇଁ ସେ ଯାଇଥାନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେତିକି ସୁରକ୍ଷା ବା ସେତିକି ସାହାଯ୍ୟ ଆଉ ମେଡିସିନ ମିଳିନଥାଏ।
କିନ୍ତୁ ଡକ୍ଟର ରସେଲ, ଏଇ କଥା ଆପଣ କହିଲେ ଯେ ସିମ୍ପଟମ୍ସ ବା ଲକ୍ଷଣ କିଛି କିଛି ଆପଣମାନେ ଜାଣି ବି ପାରିବେ ପରିବାରରେ। ଯଦି ଆପଣ ମେଡ଼ିକାଲ ସାଇନ୍ସକୁ ବି ଭଲ ଭାବରେ ଜାଣିନାହାନ୍ତି, ତାହେଲେ ଏ ସାଇନ୍ସଟିକୁ ଆପଣ ବୁଝିବା ଦରକାର ଯେ କିଛି କିଛି ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କୁ ଦେଖାଦେବ ସେଇ ଲୋକଟି କ୍ଷେତ୍ରରେ ବା ସେ ବ୍ୟକ୍ତିଟି କ୍ଷେତ୍ରରେ। କିନ୍ତୁ ଅନେକ ସମୟରେ ତ ଆମେ ଦେଖୁଛେ ଯେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକରି କିଛି ଲୋକ ଅଚାନକ ଭାବରେ ଏଭଳି ନିଷ୍ପତ୍ତି ବି ନେଇଯାଆନ୍ତି ସାର୍।
ଯେଉଁମାନେ ଅଚାନକ ଭାବରେ ନିଅନ୍ତି, ଯଦି ଆପଣ ତାଙ୍କର ଯେଉଁମାନେ ସୁଇସାଇଡ଼ ପୁରା କରିସାରିଛନ୍ତି, ତାଙ୍କର ଭର୍ବାଲ ଅଟୋପ୍ସି ଯେଉଁ କରାଯାଏ ଯେ କେଉଁ ପ୍ରକାର ୟାଙ୍କ ଇଏ ସ୍କୁଲ ସମୟରେ ଥିଲେ, କଲେଜ ସମୟରେ ଥିଲେ ଆଉ ତାଙ୍କ ପାରିବାରିକ ଜୀବନରେ ଥିଲେ, ତାହେଲେ ସେମାନଙ୍କର ଇମ୍ପଲସିଭ୍ ଟ୍ରେଟ୍, ମାନେ କିଛି ଗୋଟେ ଭାବିବା ପୂର୍ବରୁ କିଛି କରିଯିବାର ଲକ୍ଷଣ ଆଗରୁ ଥାଏ, କିନ୍ତୁ ସେଇଟା ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ସହିତ ଥାଏ କି ଆଡିକ୍ସନ୍ ସହିତ ଥାଏ।
ସବୁ ଆତ୍ମହତ୍ୟା କ୍ଷେତ୍ରରେ କ'ଣ ସିମ୍ପଟମ୍ସ ଜଣାପଡ଼ିଯିବ ଡକ୍ଟର?
ଆତ୍ମହତ୍ୟା କ୍ଷେତ୍ରରେ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଅଛି ଯେ ସେଇ ରିସ୍କ ବିହେଭିୟର ଆଗରୁ କିଛି କିଛି ଥିଲା ବା ସେଇଟା କିନ୍ତୁ ଅଣଦେଖା ହେଇଯାଇଛି। କାହିଁକି ଜଣେ ସାଇକାଟ୍ରିଷ୍ଟ ପାଖକୁ ଯିବ କି ଗୋଟେ ମେଡ଼ିସିନ ଖାଇବ, ମେଡ଼ିସିନ ବହୁତ ଦିନ ଲାଗିବ ଖାଇବା ପାଇଁ, କି ସେଥିରେ ଅନ୍ୟାନ୍ୟ ଡିଜିଜ୍ ହେଇଯିବ ବା ଅନ୍ୟାନ୍ୟ ଅଙ୍ଗ ନଷ୍ଟ ହେଇଯିବ। ବହୁତ ଷ୍ଟିଗ୍ମା ଅଛି, ବହୁତ ମିଥ୍ ଅଛି ରିଲେଟେଡ୍ ଟୁ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଆମ ସୋସାଇଟିରେ। ସେଇଟା ଗୋଟେ ବଡ଼ କାରଣ କି ଲୋକଙ୍କୁ ସେଇଟା ପ୍ରୋତ୍ସାହନ ଦେଇପାରୁନି ଯେ ଯାଇକି ଟ୍ରିଟମେଣ୍ଟ ପାଇଁ ଜଣେ ନିଜ ଆଡ଼ୁ ଯାଇ ପହଞ୍ଚିବା ପାଇଁ। ତେଣୁ କରିକି
କିନ୍ତୁ ସାଧାରଣତଃ ଏକଥା ସତ ଯେ ସାଧାରଣ ଭାବରେ ଜଣେ ଅଚାନକ ଭାବରେ ଏଭଳି ନିଷ୍ପତ୍ତି ନେଇ ନପାରେ।
ଅଚାନକ ଭାବରେ ଆମେ ଦେଖୁଛେ ସୋସାଇଟିରେ, କିନ୍ତୁ ଯେ ସେ ମଣିଷର ମାନସିକ ସ୍ଥିତି, ମନସ୍ଥିତି ଏବଂ ସେମାନଙ୍କ ପାରିବାରିକ ଇଣ୍ଟରପର୍ସନାଲ ରିଲେସନସିପ୍
ବେଳେବେଳେ ଏହା ବଂଶଗତ ବା ଜିନ୍ଗତ ହୋଇପାରେ।
ହେଇପାରେ। ଜିନ୍ରେ ଯଦି ଅଛି, କାହାର ବାପା ମା ସୁଇସାଇଡ୍ କରିଛନ୍ତି ବା ତାଙ୍କର ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ କରିଛନ୍ତି, ଆଉ ତାଙ୍କର ଯଦି ଏଇଭଳିଆ ସିମ୍ପଟମ୍ସ ଦେଖାଉଛି, ତାହେଲେ ସେଟାକୁ ଆହୁରି ସୂକ୍ଷ୍ମ ଭାବେ, ଆହୁରି ସେନ୍ସିଟିଭ ଭାବେ ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ଓକେ।